ମାଣିକପାଟଣା ଗ୍ରାମ ପଞ୍ଚାୟତରେ ଏକାଧିକ ସରପଞ୍ଚ ପ୍ରାର୍ଥୀ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ଦ୍ୱିମୁଖୀ ପ୍ରତିଦ୍ୱନ୍ଦ୍ୱିତା ପରିଲକ୍ଷିତ ହୋଇଛି। ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ପ୍ରଣତି ପାତ୍ର ନିଜ ସ୍ୱାମୀଙ୍କ ପଞ୍ଚାୟତ ପ୍ରତି ଥିବା ଅବଦାନକୁ ପାଥେୟ କରି ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇ ନିଜ ସପକ୍ଷରେ ଭୋଟ ଭିକ୍ଷା କରୁଛନ୍ତି। ନିଜ ସମର୍ଥକମାନଙ୍କ ସହ ପଞ୍ଚାୟତର ଗାଁ ଗାଁ ବୁଲି ଲୋକଙ୍କ ସୁବିଧା ଅସୁବିଧା ବୁଝିବା ସହ ସରକାରଙ୍କ ଦ୍ୱାରା ପ୍ରଦତ୍ତ ଜନକଲ୍ୟାଣ ଯୋଜନା କିପରି ଲୋକମାନେ ପାଇବେ ସେ ନେଇ ବୁଝାଉଛନ୍ତି। ପୂର୍ବ ସରପଞ୍ଚଙ୍କ ଅଧୁରା କାମ ସୁଚାରୁ ରୂପେ ସମ୍ପୂର୍ଣ୍ଣ କରିବାକୁ ପ୍ରତିଶ୍ରୁତି ଦେବା ସହ ଚଳିତ ନିର୍ବାଚନରେ ତାଙ୍କୁ ତାଙ୍କ ନିର୍ବାଚନ ଚିହ୍ନ ଖୋଲା ବହିରେ ବିପୁଳ ସଂଖ୍ୟାରେ ମତ ଦେବାକୁ ନିବେଦନ କରିଛନ୍ତି।
ପ୍ରଥମତଃ ମୁଁ କହିବାକୁ ଯାଉଛି, ମୋ ବାପା ଥିଲେ ଜଣେ ଡାକ୍ତର। ସେ ଦୁଃଖୀ ରକ୍ଷୀଙ୍କର ସେବା କରୁଥିଲେ। ଆଉ ମୋ ସାନ ବାପା ବି, ସିଏ ବି ମଧ୍ୟ ଥିଲେ ଦୁଃଖୀ ରକ୍ଷୀଙ୍କର ଜଣେ ସୁଖ ଦୁଃଖର ବନ୍ଧୁ। ଆଉ ମୁଁ ତ ବୋହୂ ହେଇକି ପଞ୍ଚାୟତକୁ ଆସିଲିଣି 27 ବର୍ଷ ହେଲାଣି। ଆସିବା ଦିନଠାରୁ ମୁଁ ତ କେବେ ଦେଖିନଥିଲି, କିନ୍ତୁ ମୋ ସ୍ୱାମୀ ସୁଖ ଦୁଃଖରେ ସବୁବେଳେ ଲୋକଙ୍କ ପାଖକୁ ସାହାଯ୍ୟ କରିବା ପାଇଁ ଧାଇଁ ଯାଆନ୍ତି। ମୁଁ ଏଇ ଯେଉଁ 8-15 ଦିନ ହେଲା ବୁଲୁଛି କ୍ୟାମ୍ପନିଂରେ, ଦେଖୁଛି ଲୋକଙ୍କର ବହୁତ ଦୁଃଖ ଅଛି। ପ୍ରାୟ ଗରିବ ଲୋକଙ୍କର ଆଖିର ଲୁହ ବି ମୁଁ ଦେଖିପାରୁନି, ଆଉ ସେଗୁଡ଼ାକୁ ବି ମୁଁ ପ୍ରକାଶ ବି କରିପାରୁନି। ତାଙ୍କର ସୁଖ ଦୁଃଖ କେମିତି ସାଥୀ ହେବି ମୁଁ ସେଟା ବି ଚାହୁଁଛି। ଆଉ କ'ଣ କହିବି?
ଆପଣ ସରପଞ୍ଚ ହେଲା ପରେ ପଞ୍ଚାୟତର ପ୍ରମୁଖ ସମସ୍ୟା କ'ଣ ଅନୁଭବ କରୁଛନ୍ତି, କ'ଣ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି?
ପ୍ରଥମ ଲକ୍ଷ୍ୟ ଅଛି 13 ନମ୍ବର ୱାର୍ଡ଼ରେ ରାସ୍ତାର ସମସ୍ୟା। ମୁଁ ତା'ର ଦୂରୀକରଣ କେମିତି ହେବ, ତା'ର ସଂଯୋଗୀକରଣ କରିବା ପାଇଁ ମୁଁ ଚେଷ୍ଟା କରିବି। ଆଉ ବିଶେଷ କରି ଗାଁର ପାନୀୟ ଜଳ ଯୋଗାଣ, ତାହା ପାଇଁ ବି ମଧ୍ୟ ମୁଁ ଚେଷ୍ଟା କରିବି ଲୋକଙ୍କର ଦୂର କରିବା ପାଇଁ।
ଲୋକମାନଙ୍କୁ କ'ଣ ଭୋଟ ନିବେଦନ କଲାବେଳକୁ କ'ଣ କହୁଛନ୍ତି?
ଭୋଟ ନିବେଦନ କଲାବେଳକୁ ମୁଁ କହୁଛି ଯେ ମୋର ଚିହ୍ନ ଖୋଲା ବହି ଚିହ୍ନ। ଏଇ ଚିହ୍ନରେ ମୋତେ ବିପୁଳ ଭାବରେ ଜୟଯୁକ୍ତ କଲେ ଭୋଟ ଦେଇକି ମୁଁ ତାଙ୍କ ନିଶ୍ଚୟ ସୁଖ ଦୁଃଖର ସାଥୀ ହୋଇକି ଠିଆ ହେବି ତାଙ୍କ ପାଖରେ।
ଧନ୍ୟବାଦ।